ସେ ଜାଣିଛନ୍ତି କି ପାହାଡ଼ ଉପରେ ଯୋଉ ଘରଗା ରହିଛି, they are individual household, they are not ଗାଁ ନୁହଁ। ଗାଁ ମାନଙ୍କୁ ବିଦ୍ୟୁତ ପହଞ୍ଚାଇବାର ଉଦ୍ୟମ ସରକାର କରିକରି ଆଉ ଯୋଉଠି ଇନ୍ଆକ୍ସେସିବିଲିଟି ରହିଛି କିମ୍ବା ଜଙ୍ଗଲ କିସମ ଜମି ଭିତରୁ ଲାଇନ୍ ନେବା ପାଇଁ ଖୁଣ୍ଟ ଗାଡ଼ିବା ପାଇଁ ଫରେଷ୍ଟ କ୍ଲିୟରେନ୍ସର ଆବଶ୍ୟକତା ରହୁଛି, ସେଇଠି ସୋଲାର ମାଧ୍ୟମରେ ଯୋଉଠି ବି ବିଦ୍ୟୁତ ଯୋଗାଣର ବ୍ୟବସ୍ଥା କରାଯାଇଛି, ଯଦି ସେଇଟା ଜଳୁନାହିଁ, ତାଲିକା ଆମେ ଜିଲ୍ଲାପାଳଙ୍କଠୁ ମାଗିକରି ଆପଣଙ୍କର ସାହାଯ୍ୟ ସହଯୋଗ ବି ଆମେ ନେବୁ। ଆମକୁ ସେ ତାଲିକା ଯୋଗାଇ ଦେଲେ ଆମେ ତାକୁ ଯେତେ ଶୀଘ୍ର ହେଇପାରିବ ଆଲୋକିତ କରିବା ପାଇଁ ସେ ହ୍ୟାମଲେଟ୍ ହଉ କି ଗାଁ ହଉ, ତାର ବ୍ୟବସ୍ଥା ଆମେ କରେଇବୁ।
ମାନ୍ୟବର ବିଧାୟକ ଶ୍ରୀ ଭାସ୍କର ମଢ଼େଇ।
ବାଚସ୍ପତି ମହୋଦୟ, କଥା ହେଉଛି ନାଇଁ, ଛୋଟ ପଡ଼ା ଗାଁ ମାନଙ୍କରେ, ଏଇ ଛୋଟ ଛୋଟ ଗାଁ ଅଛି, ପଡ଼ା ଗାଁ ମାନଙ୍କରେ ଇଲେକ୍ଟ୍ରିକ୍ ସଂଯୋଗ ହେଇନାହିଁ। ବିଶେଷ କରି ଭାରତ ସରକାରଙ୍କ ତରଫରୁ ସୌଭାଗ୍ୟ ଯୋଜନାରେ ଫ୍ରିରେ ବେନିଫିସିଆରୀମାନଙ୍କୁ ଇଲେକ୍ଟ୍ରିକ୍ କନେକ୍ସନ୍ ଦିଆହେଉଥିଲା, ଆଜି ସେ କଥାଟି ନାହିଁ। ମାନ୍ୟବର ମନ୍ତ୍ରୀ ମହୋଦୟ, ଆପଣଙ୍କ ଜରିଆରେ ମୁଁ ପ୍ରଶ୍ନ କରୁଛି, ରାଜ୍ୟ ସରକାରଙ୍କର ସେମିତି କିଛି ଯୋଜନା ଅଛି କି ଆଗାମୀ ଦିନରେ ସାଧାରଣ ଗରିବ ପରିବାରକୁ ଆମେ ଇଲେକ୍ଟ୍ରିକ୍ କନେକ୍ସନଟା ମାଗଣାରେ ଦେଇପାରିବା? ଦୟାକରି ମନ୍ତ୍ରୀ ମହୋଦୟ କହିବେ।
ମାନ୍ୟବର ଉପମୁଖ୍ୟମନ୍ତ୍ରୀ।
ବାଚସ୍ପତି ମହୋଦୟା, ମୁଖ୍ୟ ପ୍ରଶ୍ନ ଯୋଉଟା ମାନ୍ୟବର ବିଧାୟକ ପଚାରିଛନ୍, ଫ୍ରି ଇଲେକ୍ଟ୍ରିସିଟି ଯୋଗାଇ ଦେବା ପାଇଁ ରାଜ୍ୟ ସରକାରର କିଛି ଯୋଜନା ଅଛି କି? ପ୍ରଧାନମନ୍ତ୍ରୀ ସୂର୍ଯ୍ୟଘର ଯୋଜନା ମାଧ୍ୟମରେ, ସୋଲାର ରୁଫଟପ୍ ଯୋଜନା ମାଧ୍ୟମରେ 300 ୟୁନିଟ୍ ପର୍ଯ୍ୟନ୍ତ ଜଣେ ଫ୍ରି ବିଦ୍ୟୁତ ପାଇପାରିବ। ବଟ୍ ସେ ବିଦ୍ୟୁତ ପାଇବା ପାଇଁ ତାଙ୍କୁ ପ୍ରଧାନମନ୍ତ୍ରୀ ସୂର୍ଯ୍ୟଘର ଯୋଜନାରେ ତାଙ୍କୁ ଆପ୍ଲାଏ କରିବା ପାଇଁ ପଡ଼ିବ ଏବଂ ଲଗେଇବାକୁ ପଡ଼ିବ, ତାପରେ ହିଁ ସେ ପାଇପାରିବେ। 300 ୟୁନିଟ୍ରୁ କମ୍ ଯଦି ସେମାନେ କୌଣସି ବିଦ୍ୟୁତ ବ୍ୟବହାର କରିବେ, ଯାହା ବଳକା ବିଦ୍ୟୁତ ତାଙ୍କ ବଚିଥିବ ତାକୁ ଅନ୍ୟକୁ ବିକ୍ରି କରିପାରିବେ।
ମାନ୍ୟବର ବିଧାୟକ ଶ୍ରୀ ବଦ୍ରିନାରାୟଣ ପାତ୍ର।
ମାନ୍ୟବର ବାଚସ୍ପତି ମହୋଦୟ, ଏ ତେଲକୋଇ ବିଧାୟକଙ୍କର ଏ ମୂଳ ପ୍ରଶ୍ନ। ଏ ବିଭାଗର ଗୋଟେ ଜିଲ୍ଲାସ୍ତରୀୟ କମିଟି ଅଛି, ଡିଷ୍ଟ୍ରିକ୍ଟ ଇଲେକ୍ଟ୍ରିସିଟି କମିଟି, DC। ସେ ରେଗୁଲାର ବସୁନାହିଁ, ଆଲୋଚନା ହେଉନାହିଁ। ବହୁ ଦାବି ପରେ ଆମର ଏଇ କେତେ ଦିନ, କେତେ ମାସ ତଳେ ଏ କମିଟି ବସିଥିଲା, ବିଧାୟକ ବୋଧେ ସେଠି ଥିଲେ। ତେଲକୋଇ ଗୋଟେ ଏଭଳି ଅଞ୍ଚଳ, ସେଠି ହାତୀ ଉପଦ୍ରବ ପାଇଁ ସନ୍ଧ୍ୟା ପରେ କେଉଁ ଗାଁକୁ ଲାଇଟ୍ ଦିଆଯାଏ ନାହିଁ। ସେ ବାବଦରେ ବହୁତ ଦାବି ହେଇଥିଲା। ପୂର୍ବତନ ସରକାର ସେଥିରେ ଆର୍ଥିକ ବ୍ୟବସ୍ଥା କରିକିରି ବହୁ ଉଚ୍ଚତା ବିଶିଷ୍ଟ ପୋଲ୍ ରିପ୍ଲେସମେଣ୍ଟ କରି କିଛି ଜାଗାକୁ ଇଲେକ୍ଟ୍ରିସିଟି ଯୋଗାଇଥିଲେ। ସେ କାମ ପୂର୍ଣ୍ଣାଙ୍ଗ ହେଲାଣି କି ନାହିଁ? ସବୁ ଗାଁକୁ ସେଇଟା ଗଲା ପରେ ଆଉ ହାତୀ, it will be beyond the reach of the elephants trunk, ସେଠି ଇଲେକ୍ଟ୍ରିସିଟି ପାଇପାରିବେ। ସେମିତି କେତେ ଗାଁକୁ ସେଟା ଯାଇଛି, ସବୁ ଗାଁକୁ ଗଲାଣି କି ନାହିଁ? ସନ୍ଧ୍ୟା ପରେ ଇଲେକ୍ଟ୍ରିସିଟି ସପ୍ଲାଏ ଏନସିଓର ହେଲାଣି କି? ଦ୍ୱିତୀୟ ପ୍ରଶ୍ନ ସାର୍, ମୋର ମାନ୍ୟବର ମନ୍ତ୍ରୀଠୁ ଜାଣିବାକୁ ମୁଁ ଚାହୁଁଛି, ଘସିପୁରା ଇଏ ଆମର ସଦର ଏରିଆ ସବୁ କ୍ଲୋଜ୍ ଟୁ ଯାଜପୁର, ସେଠି ମଧ୍ୟ କିଛି ସାମାନ୍ୟ ଜଙ୍ଗଲ ଫଙ୍ଗଲ ଅଛି, ଆଦିବାସୀ ଅଞ୍ଚଳ ବହୁତ ଅଛି। ମୋର ଦୁଇ ତିନିଟା ପଞ୍ଚାୟତ ଅଛି, ସାମକାଣ୍ଡି, ଖେଳାବେଣ୍ଟା, ଭଣ୍ଡାରିଆ, ଘସିପୁରା ବ୍ଲକର। ସେ ଜାଗାରେ ମଧ୍ୟ କିଛି ଗାଁକୁ ଏପର୍ଯ୍ୟନ୍ତ ବିଜୁଳି ଗଲାନି। ସେ ଫେରେ ଆଦିବାସୀ ଲୋକ, ତାକୁ ସୋଲାରରେ ସଂଯୋଗ କରିବା ପାଇଁ ମଧ୍ୟ ବହୁତ ଥର ପ୍ରତିଶ୍ରୁତି ଦିଆଯାଉଛି, କାମ ହେଉନି। ଟଙ୍କା ଡିପୋଜିଟ୍ ହେଲାଣି, କିନ୍ତୁ ସେ କାମକୁ ଦିଆହେଇଛି ଆପଣ ଏଠି ଏଣ୍ଟ୍ରଷ୍ଟ କରାହେଇଛି ଆପଣଙ୍କ ଏନର୍ଜି ଡିପାର୍ଟମେଣ୍ଟ ନାହିଁ ଯେଉଁ ଅଛି ଓରେଡ଼ା, ରାଇଟ୍, ଓରେଡ଼ାକୁ ଦିଆହେଇଛି, ଯାହାଫଳରେ ସିଏ ବର୍ଷ ବର୍ଷ ଧରିକି ସେଠି ଗଲା ନାହିଁ, ସେ କାମ କଲାନି। ସେଠି ହାତୀ ନାହିଁ, ସେ ଛୋଟ ଛୋଟ ଜଙ୍ଗଲ ଅଛି, ହାତୀ ନାହିଁ। ଏଇ ଯେଉଁ କନଭେନସନାଲ ଏନର୍ଜି କନେକ୍ସନ୍ ଦେଇଦେଲେ ମଧ୍ୟ ସେ ଜଳନ୍ତା, ସୋଲାର ଦେଲେ ବି ଚଳନ୍ତା। କିନ୍ତୁ ଏବେ ମୁଁ ମାନ୍ୟବର ମନ୍ତ୍ରୀଙ୍କୁ ଗୋଟେ ପ୍ରଶ୍ନ ପଚାରିଥିଲି, କେଉଁ କେଉଁ ଗାଁ ଗୁଡ଼ିକ ମୋର ଅଛି ଇଲେକ୍ଟ୍ରିଫାଏଡ଼୍ ହେଇନାହିଁ, ହାମଲେଟ୍ସ ଆଣ୍ଡ ଭିଲେଜେସ୍, ସେଥିରେ ସେଠି ଆଲୋଚନା ହେଇଛି, ଏଇ ଏଇ ଗାଁ ଅଛି ଡିସିରେ, ତାକୁ ଆମେ କରିବୁ ବୋଲି କହୁଛୁ, ବ୍ୟବସ୍ଥା ହେଇଛି ବୋଲି କହୁଛନ୍ତି। ଏଠି ଆପଣ ଯେଉଁ ଉତ୍ତର ଦେଇଛନ୍ତି, କେତୋଟି ଘରକୁ ବିଜୁଳି ଦିଆହେଇନି ବୋଲି ଉତ୍ତର ଆସିଲା, ଘର ଡୋମେଷ୍ଟିକ୍ କନେକ୍ସନ୍ ଦିଆହେଇନି, ଗାଁକୁ ଇଲେକ୍ଟ୍ରିକ୍ କନେକ୍ସନ୍ ଯାଇନି, ସେ କଥାଟା ମୁଁ ପଚାରିଥିଲି। ତେଣୁ ଏ ଉତ୍ତର କେମିତି ଆସୁଛି ବିଭାଗକୁ? ସେଠି ସେମାନେ ରାଜି ହେଉଛନ୍ତି ଗାଁକୁ ଦିଆଯାଇନି, ଏତେ ଗାଁକୁ ଦେବୁ, ଟଙ୍କା ଆସିଛି, ସୋଲାରରେ ଓରେଡ଼ା ଜରିଆରେ କରିବା ପାଇଁ ବ୍ୟବସ୍ଥା ଅଛି, ବହୁତ ବର୍ଷ ହେଲାଣି ଏ ସେ ହେଇପାରୁନି, କିନ୍ତୁ ଏଠି ଆସୁଛି ଯେ ଏତିକି ଡୋମେଷ୍ଟିକ୍ କନେକ୍ସନ୍ ଆମେ ଦେଇନୁ।
ମାନ୍ୟବର ମନ୍ତ୍ରୀ ଉତ୍ତର ଦେବେ।
ବାଚସ୍ପତି ମହୋଦୟା, ମୁଁ ଯେଉଁ ତଥ୍ୟ ଏଠି ଗୃହରେ ରଖିଛି ସେଥିରେ ସ୍ପଷ୍ଟ ହିସାବରେ କହିଛି ରେଭିନ୍ୟୁ ଭିଲେଜ ସବୁ ଇଲେକ୍ଟ୍ରିଫାଇଡ ଅଛି। ଏଇଟା ତେଲକୋଇ ନିର୍ବାଚନ ମଣ୍ଡଳୀକୁ ନେଇକରି ମୁଁ ଆପଣଙ୍କୁ ତାପରେ ଆପଣଙ୍କ ପ୍ରଶ୍ନର ଉତ୍ତରରେ ମୁଁ ଏହା କହିଲି, ଆପଣ କହିଲେ ସୋଲରଟା ଜଲୁ ନାହିଁ। ଆପଣ ଯୋଉଠି ସୋଲରରେ, ବିଧାୟକ ମହୋଦୟ, ଆପଣ ମତେ କମ୍ପ୍ଲିଟ ଆପଣଙ୍କ ପ୍ରଶ୍ନର ଉତ୍ତର ଦେଲା ପରେ ଆପଣ ପୁଣି ଫେର ଉଠୁଛନ୍ତି। ମାନ୍ୟବର ବିଧାୟକ ଘସିପୁରା ଯୋଉଟା ପ୍ରଶ୍ନ କରିଛନ୍ତି ସେଥିରେ ଆପଣ ଯୋଉ କହିଲେ ଯୋଉ କମିଟିଟା ବସିବା କଥା ରେଗୁଲାରଲି, ଆପଣମାନେ ତ 24 ବର୍ଷ ଥିଲେ ଶାସନରେ, ଆପଣ କମିଟି କାହିଁକି ବସାଇ ପାରିଲେ ନାହିଁ ତାର ଉତ୍ତର ଆପଣ ଦେଇଥିଲେ ଟିକେ ଭଲ ହେଇଥାନ୍ତା। ଆମକୁ ତ 3 ମାସ ହଉନି, ଆମକୁ 3 ମାସ ହେଇନି। ଆମେ ଆପଣଙ୍କୁ ଅସୁରାନ୍ସ ମୁଁ ଦେବା ପାଇଁ ଚାହୁଁଛି କମିଟି ରେଗୁଲାରଲି ବସିବ। ଆପଣ ଯୋଉ କଥାଟା କହିଛନ୍ତି କି ରେଭିନ୍ୟୁ ଭିଲେଜ ଯଦି କୌଣସି ଅନଇଲେକ୍ଟ୍ରିଫାଇଡ ଅଛି, I want to assure the entire house that we will ensure a time bound 2025 March ସୁଦ୍ଧା any unelectrified revenue village, if it is there, we will electrify it. And also, ମୁଁ ଆପଣଙ୍କୁ assure କରିବା ପାଇଁ ଚାହୁଁଛି ଯୋଉ କମିଟି ଜିଲ୍ଲା ସ୍ତରୀୟ ଅଛି ଯୋଉଟା ରେଗୁଲାର ବସୁନାହିଁ ତାକୁ ପ୍ରତି 3 ମାସକୁ ସେ କମିଟିକୁ ବସେଇବା ପାଇଁ ଆମେ ପଦକ୍ଷେପ ନେବୁ। ଧନ୍ୟବାଦ।
ମାନ୍ୟବର ବିଧାୟକ ଶ୍ରୀ ସନ୍ତୋଷ ଖଟୁଆ।
ବାଚସ୍ପତି ମହୋଦୟା, ଆମର ନୀଳଗିରି ନିର୍ବାଚନ ମଣ୍ଡଳୀ ଜଙ୍ଗଲ ପାହାଡ଼ ଘେରା, ଏଠି ହାତୀଙ୍କର ଉପଦ୍ରବ ବହୁତ। ସେଠି ଟାଟା ପାୱାର ଯେଉଁ TPNODL ନେଲା ପରେ ରିନୋଭେସନ ବା ଅପଗ୍ରେଡେସନ ତ କିଛି ହେଉନି, କିନ୍ତୁ ଯେଉଁ ଲମ୍ବା ଲମ୍ବା ଏରିଆ ଅଛି, ସ୍ପାନ୍ ଅଛି, ଗୋଟେ ଏରିଆରେ ହାତୀ ହେଲେ 4, 5, 6 ଏରିଆ ଗାଁ ବା ପଞ୍ଚାୟତ ଲାଇନ୍ କଟ୍ ହେଉଛି। ତାକୁ ଯଦି ଷ୍ଟେପ୍ ୱାଇଜ୍ ତାର କଟିଂ ପଏଣ୍ଟ ରହିବ, ତାହେଲେ ହୁଏତ ଗୋଟେ ଏରିଆରେ ହେଲେ ଆଉ ଅନ୍ୟ ଏରିଆର ଅନ୍ୟ ଭିଲେଜର ଲୋକମାନେ ଇଲେକ୍ଟ୍ରିସିଟି ପାଇପାରିବେ। ଦ୍ୱିତୀୟ ପ୍ରଶ୍ନ ହେଉଛି, TPNODL ବିଦ୍ୟୁତ ବିତରଣ ନେଲା ପରେ ତାଙ୍କର ଯେଉଁ ଏନଫୋର୍ସମେଣ୍ଟ ଟିମ୍ ନାଁରେ ବାରମ୍ବାର ଲୋକଙ୍କ ଘରକୁ ଯାଇ ହଇରାଣ ହରକତ କରିବା ସହିତ ତାଙ୍କୁ ଅହେତୁକ ତାଙ୍କୁ ଫାଇନ୍ କରୁଛନ୍ତି ଏବଂ ତାର କିଛି ବେସ୍ ଲାଇନ୍ ନାହିଁ, ଯାହାକୁ ଯାହା ଚାହୁଁଛନ୍ତି ଫାଇନ୍ କରୁଛନ୍ତି ଏବଂ ଫାଇନ୍ କରିସାରିବା ପରେ ତାଙ୍କୁ ଲାଇନ୍ କାଟ କରିଦେଇକି ପଳେଇ ଆସୁଛନ୍ତି। ସେ ବାପା କାହାର ବାପା ଯଦି ଥିବେ କି ତାଙ୍କ ବୁଢ଼ା ବାପା ଥିବେ, ସେ ସମୟରେ ଲାଇନ୍ର ଇଲେକ୍ଟ୍ରିସିଟି ଯେତେବେଳେ ନେସ୍କୋ ଥିଲା କିମ୍ବା ଗ୍ରିଡକୋ ଥିଲା, ସେ ସମୟରେ ଯେଉଁ ବାକି ପଇସା ଅଛି ତାକୁ ଆଦାୟ କରିବା ନାଁରେ ମଧ୍ୟ ଲାଇନ୍ କାଟୁଛନ୍ତି। ୟା ପାଇଁ କୌଣସି ବିଧି ବ୍ୟବସ୍ଥା ତିଆରି ହେବ କି? ଏବଂ ଏଥିରେ ଯେଉଁ ଟାଟା ପାୱାର ଯେଉଁ ମନମୁଖୀ ଭାବରେ ଲୋକମାନଙ୍କୁ ହଇରାଣ ହରକତ କରୁଛି, ତା ପାଇଁ ତାଙ୍କ ଉପରେ କିଛି ସରକାରୀ ପ୍ରତିବନ୍ଧକ ବା ସରକାରୀ କଣ୍ଟ୍ରୋଲ କିଛି ରହିବ କି? ଆଉ ଏ ବାବଦରେ ଆମର ମାନ୍ୟବର ମନ୍ତ୍ରୀ।
ମାନ୍ୟବର ଉପମୁଖ୍ୟମନ୍ତ୍ରୀ।
ବାଚସ୍ପତି ମହୋଦୟା, ମାନ୍ୟବର ନୀଲଗିରିର ବିଧାୟକ ଯୋଉ କଥା କହିଲେ କି ଟାଟା ପାୱାରର ଲୋକ ଘର ଭିତରକୁ ଜୋର ଜବରଦସ୍ତି ପଶି ଯାଉଛନ୍ତି, ମୁଁ ତାଙ୍କ ସାଙ୍ଗରେ ଏକମତ ହେଇପାରିବିନି। ଯେହେତୁ ବର୍ତ୍ତମାନ ସବୁ ଘରର ଇଲେକ୍ଟ୍ରିକ ମିଟର ଘର ସାମ୍ନାରେ ଘର ବାହାରେ ଲାଗିଛି, ତ ମିଟର ରିଡିଂ ନେବା ପାଇଁ ଟାଟା ପାୱାରର ଲୋକ ଯାଉଛନ୍ତି, ପର ଘର ଭିତରକୁ ଯାଉନାହାନ୍ତି। ସେ ବାହାରେ ଯୋଉ ମିଟର ଲାଗିଛି ସେ ମିଟର ରିଡିଂ ସେଇଠୁ ନେଇକରି ଫେରୁଛନ୍ତି। ଦ୍ୱିତୀୟ କଥା, ଯଦି କାହାର ବକାୟା ବିଲ୍ ଅଛି ତାକୁ जो कंज्यूमर नहीं इलेक्ट्रिसिटी ନେଇଛି, he has to pay on a regular basis. ଯଦି ଡେଫର୍ଡ ପେମେଣ୍ଟ ସେ ଚାହୁଁଛି, ଆଉଟଷ୍ଟାଣ୍ଡିଂ ଯଦି ଅଧିକା ଅଛି, ଯଦି ଡେଫର୍ଡ ପେମେଣ୍ଟ ସେ ଚାହୁଁଛି, ଡେଫର୍ଡ ପେମେଣ୍ଟ କରେଇ ଦେବା ପାଇଁ ଆମେ ଟାଟା ପାୱାର ସାଙ୍ଗରେ ଆଲୋଚନା କରିକରି ତାର ବ୍ୟବସ୍ଥା କରେଇ ଦେଇପାରିବା।
ମାନ୍ୟବର ବିଧାୟକ ଶ୍ରୀ ଅଶୋକ ଚନ୍ଦ୍ର ଦାସ।
ମାନ୍ୟବର ବାଚସ୍ପତି ମହୋଦୟା, ଯଦି ବା ମୂଳ ପ୍ରଶ୍ନ ତେଲକୋଇ ନିର୍ବାଚନ ମଣ୍ଡଳୀର ପ୍ରଶ୍ନ ଅଛି, ମୁଁ ସେଇଠି ଆଉ ମୋ ନିର୍ବାଚନ ମଣ୍ଡଳୀ ବାବଦରେ ଟିକେ ମାନ୍ୟବର ମନ୍ତ୍ରୀ ମହୋଦୟଙ୍କ ଠାରୁ ଜାଣିବାକୁ ଚାହିଁବି ଯେ ଆଜିକା ଦିନରେ ବି ଗାଁ ଆମର ଗ୍ରାମାଞ୍ଚଳରେ ପଞ୍ଚାୟତ ଗୁଡ଼ିକରେ ଭୋଲ୍ଟେଜ ସମସ୍ୟା ରହିଛି। ସରକାରଙ୍କ ତହବିଲରୁ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଇ ଷ୍ଟ୍ରକ୍ଚର ଗୁଡ଼ିକ ଯେଉଁ ଗଠନ କରାଯାଇଥିଲା, ଗୋଟେ ସ୍ପେସିଫିକ୍ ଷ୍ଟ୍ରକ୍ଚର ଅଛି ପଦ୍ମପୁର ଗ୍ରାମ ପଞ୍ଚାୟତରେ, ଟିକେ ଏଟାକୁ ଧ୍ୟାନ ଦେବେ। ସେ ପଞ୍ଚାୟତରେ ଏପର୍ଯ୍ୟନ୍ତ ସେ ଷ୍ଟ୍ରକ୍ଚର କେଉଁ କାରଣ ପାଇଁ 2 ବର୍ଷ ହେଲା ଚାର୍ଜ ହେଇପାରୁନି। 2 ବର୍ଷ ହେଲା କାର୍ଯ୍ୟକ୍ରମ ସରିଥିଲେ ମଧ୍ୟ ସେଠି ଜଗୁଆଳି ଅଛନ୍ତି, ଜଗୁଛନ୍ତି, କିନ୍ତୁ ସିଏ କାର୍ଯ୍ୟକ୍ଷମ ହେଇନାହିଁ, ଯଦ୍ୱାରା କି 8ରୁ 10 ଗୋଟି ପଞ୍ଚାୟତ ସେଠି ଭୋଲ୍ଟେଜ ସମସ୍ୟା ଏବଂ ଲାଇନ୍ ସମସ୍ୟାରେ ପଡ଼ୁଛନ୍ତି। ଏବଂ ଆଉ ଗୋଟିଏ ଦ୍ୱିତୀୟ ପ୍ରଶ୍ନ ଅଛି, ମାନ୍ୟବର ମନ୍ତ୍ରୀଙ୍କୁ ମୁଁ ଜଣେଇଥିଲି ଏଟା, ଯେଉଁଟା ଗୃହରେ ଉଦ୍ବେଗ ପ୍ରକାଶ କରିଥିଲି ସ୍ମାର୍ଟ ମିଟର ବାବଦରେ। ମୁଁ କହିବାର 3-4 ଦିନ ପରେ 30 ତାରିଖ ଧରିତ୍ରୀରେ ସେ କଥା ଉମରକୋଟ ଆଡ଼ୁ ଆସିଯାଇଛି, ମୋ କଥାରୁ ନୁହେଁ, ଏଇଟା ଉମରକୋଟରୁ। ଟିକେ ମାନ୍ୟବର ମନ୍ତ୍ରୀ ମହୋଦୟ ବିଚାରକୁ ନେବେ। ସେଇ ସ୍ମାର୍ଟ ମିଟରର ଯେଉଁ ଅନିୟମିତତା କଥା ମୁଁ ଆପଣଙ୍କୁ କହିଥିଲି ଯେ ଯେଉଁଟା ପୂର୍ବ ମିଟରରେ ଉଠୁଥିଲା 10 ଟଙ୍କା, ସେଟା ବର୍ତ୍ତମାନ ଏକକାଳୀନ 20 ଟଙ୍କା 30 ଟଙ୍କା ହେଉଛି ଏବଂ କର୍ମଚାରୀମାନେ କିଛି ନ ବୁଝି ନ ସୁଝି ଖୁଣ୍ଟକୁ ଚଢ଼ୁଛନ୍ତି, ଲାଇନ୍ କାଟୁଛନ୍ତି। ଏ ବାବଦରେ ଟିକେ ଯତ୍ନବାନ ହେବାର ଆବଶ୍ୟକତା ରହିଛି।
ବାଚସ୍ପତି ମହୋଦୟା, ମୁଁ ମାନ୍ୟବର ଅଶୋକ ବାବୁ ବାସୁଦେବପୁରର ବିଧାୟକଙ୍କ ଯେଉଁ ପ୍ରଶ୍ନ ସେ କରିଛନ୍ତି, ତାଙ୍କୁ ମୁଁ ପଦ୍ମପୁର ଗାଁ ଗ୍ରିଡ୍ କଥାଟା ସେ ସ୍ପେସିଫିକଲି କହିଛନ୍ତି, ତାହା କୋଉ କାରଣରୁ ଏବେ ପର୍ଯ୍ୟନ୍ତ ଚାର୍ଜ ହେଇନି, ତା ଚାର୍ଜ କରିବା ବ୍ୟବସ୍ଥା ଆମେ କରେଇବୁ। ଦ୍ୱିତୀୟ କଥା, ସେ ଯୋଉ କହିଲେ କି ଉମରକୋଟର ଏ ଯୋଉ ମୋ ସାଙ୍ଗରେ ସେ ଆଲୋଚନା କରିଥିଲେ ଏବଂ ମୁଁ ତାଙ୍କୁ କହିଦେବା ପାଇଁ ଚାହୁଁଛି, ସ୍ମାର୍ଟ ମିଟରର ଯଦି କାହାର କିଛି ଅଭିଯୋଗ ଅଛି, ଆପଣ ଲେଖିକରି ଟେଷ୍ଟିଂ କରାଇ ପାରିବେ। ଆପଣଙ୍କ ଡୋରଷ୍ଟେପକୁ ଯାଇକରି ଟାଟା ପାୱାରର କାର୍ଯ୍ୟକର୍ତ୍ତା ଯାଇକରି ଟେଷ୍ଟିଂ କରିକରି ଆପଣଙ୍କୁ ଦେଖେଇଦେବେ। ଆମ ଅଭ୍ୟାସ ନାହିଁ, ଆମେ ସୁଇଚ୍ ଯଦି ଅନ୍ ରଖିଛୁ ତାକୁ ବନ୍ଦ କରିବାର ଅଭ୍ୟାସ ନାହିଁ। ସେ ମିଟର ତ ଚାଲୁଥିବ, ଇଲେକ୍ଟ୍ରିକ ଯଦି ଡ୍ର ହଉଛି, ଆପଣ ମୋବାଇଲର ଚାର୍ଜର ଯଦି ଆପଣ ଲଗେଇଥିବେ ଆଉ ତାର ସୁଇଚ୍ ଅଫ୍ କରିନଥିବେ, ଚାର୍ଜ ଆପଣଙ୍କ ଫୋନ ଆପଣ କରୁନଥିବେ, but the electricity is going to the charger. So ଲୋକଙ୍କୁ ଏଜୁକେଟ୍ କରିବା ପାଇଁ ଟାଟା ପାୱାରଙ୍କ ତରଫରୁ ଆମେ ଇଏ ଭିଡିଓ ମାଧ୍ୟମରେ ଲୋକଙ୍କୁ, ତାଙ୍କ କନଜ୍ୟୁମର ମାନଙ୍କୁ ତାଙ୍କର ମୋବାଇଲକୁ ମେସେଜ ସହ ଭିଡିଓ ସହ ତାଙ୍କୁ ଏଜୁକେଟ୍ କରିବା ପାଇଁ ପଦକ୍ଷେପ ନେଉଛୁ। ଏବଂ ଆପଣଙ୍କୁ କହିଦେବା ପାଇଁ ଚାହେଁ, ସମସ୍ତ ଗୃହର ସଦସ୍ୟମାନଙ୍କୁ କହିଦେବା ପାଇଁ ଚାହେଁ କି ଆମର ବି ଦାୟିତ୍ୱ ଅଛି କନଜ୍ୟୁମର ମାନଙ୍କୁ ଏଜୁକେଟ୍ କରିବା ପାଇଁ। Electricity consumed needs to be paid for. Services cannot be provided free because energy cannot be conserved and kept, it has to be consumed.
ମାନ୍ୟବର
ସୂର୍ଯ୍ୟଘର ଯୋଜନାରେ, ପ୍ରଧାନମନ୍ତ୍ରୀ ସୂର୍ଯ୍ୟଘର ଯୋଜନାରେ ଆପ୍ଲାଏ କରିଦିଅନ୍ତୁ, ଆପଣଙ୍କୁ ଦେଇଦେବୁ। ଧନ୍ୟବାଦ।
ମାନ୍ୟବର ବିଧାୟିକା ଶ୍ରୀମତୀ ସୁଜାତା ସାହୁ।
ମାନ୍ୟବର ବାଚସ୍ପତି ମହୋଦୟ, ଯେହେତୁ ମୋର ପ୍ରଶ୍ନ ବିଧାୟକ ତେଲକୋଇ ପଞ୍ଚାୟତ ସହିତ ମୂଳ ପ୍ରଶ୍ନ ସହିତ ନୁହଁ, ମୁଁ ଟିକେ ଆପଣଙ୍କ ମାଧ୍ୟମରେ ମନ୍ତ୍ରୀ ମହୋଦୟଙ୍କଠୁ ଜାଣିବା ପାଇଁ ଚାହୁଁଛି। ମୋର ପ୍ରଶ୍ନ ଯେଉଁ ରଘୁନାଥ ହାଇସ୍କୁଲ ଦାମୋଦରପୁର ଦଶରଥପୁର ବ୍ଲକରେ, ସେ ସ୍କୁଲର 5T transformation ହେଲା ପରେ 5T କି ସେ ସ୍କୁଲର ବିଲ୍ ଅଧିକା ଆସୁଛି, 3000 ଉପରେ ବିଲ୍ ଆସୁଛି। ସେ ସ୍କୁଲ ଯେହେତୁ ତାଙ୍କର 80,000 ବାକି ପଡ଼ିଛି ପଇସା, ସେମାନଙ୍କର ସୋର୍ସ ନାହିଁ କିଛି ଦେବା ପାଇଁ ସ୍କୁଲର। ତେଣୁ ସେମାନେ ଚାହୁଁଛନ୍ତି ଯେ ଇଲେକ୍ଟ୍ରି ତାଙ୍କର କିଛି ସେ ବାବଦରେ ପଇସା କିଛି ଛାଡ଼ ହେଇପାରିବ କି ସେମାନେ କେଉଁ ସୋର୍ସରୁ ସେଟା ପେମେଣ୍ଟ କରିପାରିବେ? ମୋର ମନ୍ତ୍ରୀ ମହୋଦୟଙ୍କୁ ଏଇଟା ପ୍ରଶ୍ନ।
ମାନ୍ୟବର ଉପମୁଖ୍ୟମନ୍ତ୍ରୀ।
ବାଚସ୍ପତି ମହୋଦୟା, 5T ର ଶକ୍ ଏଇଟା ତାଙ୍କୁ ଲାଗୁଛି। ଏଇଟା ଯୋଉଠି ଲାଇନ ନଥିଲା, 5T ନାଁରେ ସବୁ ଜାଗାରେ ଲାଇନ ଲଗେଇକରି ତାଙ୍କୁ ଏବେ ପେମେଣ୍ଟ ନ କରିପାରିବା କାରଣରୁ ସେମାନେ ଏଇ ପ୍ରଶ୍ନଟାକୁ ଏଠି ଗୃହରେ ଉଠାଉଛନ୍ତି। ମୁଁ କହି ରଖିବା ପାଇଁ ଚାହେଁ, ଏମିତିଆ ପଞ୍ଚାୟତ ପଞ୍ଚାୟତ ମାନଙ୍କର ବି ଯୋଉ ଇଲେକ୍ଟ୍ରିସିଟି ପେମେଣ୍ଟ ହେଇନଥିଲା, ଆମେ 105 କୋଟି ଟଙ୍କା ପଞ୍ଚାୟତ ମାନଙ୍କୁ ଏଇ ବର୍ଷ ଯୋଗାଇ ଦଉଛୁ ତାଙ୍କର ଆଉଟଷ୍ଟାଣ୍ଡିଂ ବିଲ୍ସ ପେମେଣ୍ଟ କ୍ଲିୟର କରିବା ପାଇଁ। ଏବଂ ଯଦି ସରପଞ୍ଚ ମାନଙ୍କ ସହ ଆପଣ ଆଲୋଚନା କରି, ବଟ୍ କରେଣ୍ଟ ବିଲ୍ର ପେମେଣ୍ଟ ତାଙ୍କୁ କରିବାକୁ ପଡ଼ିବ। ଯଦି ସ୍କୁଲ ତାଙ୍କର ବିଲ୍ର ପେମେଣ୍ଟ କରିନାହିଁ, ଆଉଟଷ୍ଟାଣ୍ଡିଂ ଅଛି, ତ ଟାଟା ପାୱାରକୁ ଆପ୍ଲାଏ କରନ୍ତୁ, ସେମାନେ ତାକୁ ଡେଫର୍ଡ ପେମେଣ୍ଟରେ ଆପଣଙ୍କଠୁ ତାର ନେଇପାରିବେ। ଆଉ ସ୍କୁଲର କଥା ଯେହେତୁ କହୁଛନ୍ତି କି ସେ 5T school, ଏଇ ପ୍ରଶ୍ନଟା ଆପଣ ଯଦି ଶିକ୍ଷା ବିଭାଗର ମନ୍ତ୍ରୀଙ୍କ ସହ ଆଲୋଚନା କରିକରି ତାଙ୍କ ପାଖରେ ରଖିବେ, ତ ମୁଁ ସେ ଶୁଣୁଛନ୍ତି ବି, ମୋର ସମ୍ପୂର୍ଣ୍ଣ ବିଶ୍ୱାସ ଅଛି କି ସେ ବି ତାକୁ ତାଙ୍କ ଡିପାର୍ଟମେଣ୍ଟ ଲେଭେଲରେ ଅନୁଧ୍ୟାନ କରିକରି ଆପଣଙ୍କୁ ଉଚିତ ଉତ୍ତର ଯୋଗାଇ ଦେବେ। ଧନ୍ୟବାଦ।
ମାନ୍ୟବର ବିଧାୟକ ଶ୍ରୀ ପଦ୍ମଲୋଚନ ପଣ୍ଡା। ସଂକ୍ଷିପ୍ତ।
I would like to draw your kind attention. This is not problem of the only Ghasipura, but this is the problem of throughout state. ତେଣୁ କାଇଣ୍ଡଲି ମୁଁ ମନ୍ତ୍ରୀ ମହୋଦୟଙ୍କୁ କହିବି, ରିଗାର୍ଡିଂ ଜିଲ୍ଲା ସ୍ତରୀୟ ଯେଉଁ କମିଟି ହେଇଛି, ସେ କମିଟି ଡକା ହେଉଛି, ଅଚଳ ହେଇଛି, ତାକୁ ମଧ୍ୟ ସବୁ ଜିଲ୍ଲାରେ ଆକ୍ଟିଭ କରିବା ପାଇଁ କରାଯାଉ। ପ୍ଲସ୍ ଯେଉଁ ଗାଁରେ ପଡ଼ା ଗ୍ରାମରେ ହେଇନାହିଁ, ଜିଲ୍ଲା ଲେବୁଲରେ ବସିକି ଗୋଟେ ନିର୍ଦ୍ଦେଶ ଦିଅନ୍ତୁ।